ନମସ୍କାର, କୃଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ପିଲାଙ୍କ ପାଇଁ କିପରି ମସଲା ଓଟସ୍ ବନାଇବା ଶିଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଟୋରୀରେ କିଛି ପାଣି ନେଇଯାଉଛି। ଗୋଟେ ଗ୍ଲାସ୍ ପାଣି ନେଇଦେବେ। ସେଥିରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଇଏ ହେଉଛି ମସଲା ଓଟସ୍। ଏଥିରେ ଇଏ ହେଉଛି ମସଲା ଓଟସ୍। ଦେଖନ୍ତୁ, ୟାକୁ ମୁଁ 3 ଚାମଚ ପକାଇ ନେବି। ଆକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ୟାକୁ ଗ୍ୟାସରେ ବସାଇ ନେବା। ୟାକୁ ଅଧିକ ହାଇ ଫ୍ଲେମ୍ ଦେବେନି, ୟାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭଲ ଭାବରେ ଘାଣ୍ଟି ଦେବେ। ତଳେ ଲାଗିଯିବ ତ ଟିକେ ଘାଣ୍ଟି ନେଉଥିବେ। ମସଲା ଓଟସ୍ର ବହୁତ ଭେରାଇଟି ଆସୁଛି, ଆପଣମାନେ 6 ମାସ ପରେ ବି ୟାକୁ ଖୁଆଇ ପାରିବେ। ମୁଁ ମୋ ଝିଅକୁ ତ 6 ମାସ ପରେ ଖୁଆଇ ଷ୍ଟାର୍ଟ କରିଥିଲି। ଭେଜି ଟୁଇଷ୍ଟ ଆସୁଛି ଯେଉଁ ମସଲା, ସେଇଟା ଟିକେ ରାଗ ଥାଏ। ଆଜିକାଲି ଛୋଟ ପିଲାମାନଙ୍କୁ ତ ମିଠା ଜିନିଷ ଖାଇବାକୁ ଭଲ ଲାଗୁନି, ତ ରାଗ ଜିନିଷ ଭଲ ପାଉଛନ୍ତି ଖାଇବା ପାଇଁ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଓଟସ୍ ତ ପିଲାଙ୍କ ପାଇଁ ବହୁତ ଫାଇଦା କରେ, ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ଛୋଟ ପିଲାଙ୍କୁ ଖୁଆଇବା ଦରକାର ଓଟସ୍। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ମସଲା ଓଟସ୍ ଟିକେ ବହୁତ ଜଲ୍ଦି ବନିଯାଏ। ଆକୁ ବି ଆହୁରି ଛୋଟ ପିଲାଙ୍କ ପାଇଁ ଆଉ ଟିକେ ଭଲରେ ବନେଇବାକୁ ଦେବା। ଛୋଟ ପିଲା ପାଇଁ ୟାକୁ ଟିକେ ଯେତେ ଭଲରେ ବସି ହେବ ସେତେ ଭଲ। ଆପଣମାନଙ୍କୁ ଆଗକୁ ବି ଦେଖାଇବି ନର୍ମାଲ୍ ଓଟସ୍କୁ କିପରି ପିଲାମାନଙ୍କ ପାଇଁ ମସଲା ଓଟସ୍ ବନାଇବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ନେବେ ଆଉ 5-2 ମିନିଟ୍ ହେବା ପାଇଁ ଦେବେ। ଏବେ ଆମେ ୟାକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ 3 ବର୍ଷର ପିଲା ପାଇଁ ବନଉଛି, ତ ୟାକୁ ଟିକେ ବହଳିଆ ରଖିଛି। ମୁଁ ୟାକୁ 3 ବର୍ଷର ପିଲା ପାଇଁ ବନଉଛି, ତ ସେଥିପାଇଁ ଟିକେ ବହଳିଆ ରଖିଛି। ଆପଣମାନେ 1 ବର୍ଷ 2 ବର୍ଷ ପିଲା ପାଇଁ ବନଉଛନ୍ତି ତ ଟିକେ ପାଣିଆ ରଖିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ପିଲାମାନଙ୍କ ପାଇଁ ଏବଂ ନୂଆ ସିଲେଇ ଶିଖିବା, କୁକିଂରେ ଇଣ୍ଟରେଷ୍ଟ ଅଛି ତ କୁକିଂ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।